High ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ବି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ, April 14 ତାରିଖ, ପଣା ସଂକ୍ରାନ୍ତି। ତ ଆମ ତରଫରୁ ଆପଣମାନଙ୍କ ପରିବାର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ଆପଣ ମୋର କେବେ ହସ ନଯାଉ। ଆଜି ହେଉଛି ପଣା ସଂକ୍ରାନ୍ତି। ତ ତଳେ ହେଉଛି ଆମର ପୂଜା ଚାଲିଛି, ମାନେ ନନା ଆସିଛନ୍ତି, ଯେଉଁ ସଂକ୍ରାନ୍ତିରେ ଘିଅ ପୋଡ଼ାଯାଏ, ତ ନନା ତଳେ ପୂଜା କରୁଛନ୍ତି। ମୁଁ ଉପରକୁ ଆସିଥିଲି। ଏଠି ମାମା କହିଥିଲା ଶୁଖେଇଥିଲେ କ'ଣ ନେବା ପାଇଁ, ତ ମୁଁ ସବୁ ନେଇସାରିଛି। ତ ତଳକୁ ଚାଲନ୍ତୁ ଯିବା ଦେଖିବା। ତାପରେ ମୁଁ ହେଉଛି ମାଆକୁ ନେଇକି ଯିବି, ଯେଉଁ ଆମର ଠାକୁରାଣୀ ଅଛନ୍ତି ଗ୍ରାମ ଦେବତୀ ଯେଉଁ, ତାଙ୍କ ପାଖରେ ଆଜି ପୂଜା, ତ ସେଠିକି ନେଇକି ଯିବି। ତ ଚାଲନ୍ତୁ ସବୁ ଦେଖାଉଛି।
ଓಂ ବଟୁମନ୍ତ୍ରସ୍ୟ ତୃଣବିନ୍ଦୁ ଋଷି ବଟୁକ ଦେବତା। ଓಂ Rama Vishnu Maheswar ବଟୁକ ଦେବତା ବଟୁ ଗ୍ରହଣେ ବିନିଯୋଗ। ଓಂ Vakratunda ମହାକାୟ, ରଖି ଅନୁସାରେ ମୁଁ ସଂକଳ୍ପ ଆରମ୍ଭ ହେଲା, ମୁଁ କହିବି। Vakratunda ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ May ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା। ବିଦ୍ୟାରମ୍ଭେ ବିବାହେ ଚ ପ୍ରବାସେ ଦୁର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ନମୋ Ganesh Vighnesh ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟତାଂଶୁ ସର୍ବସିଦ୍ଧିପଦୋ। ଓಂ ଶୁକ୍ଲାମ୍ବରଧରं Vishnu ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ସନ୍ତେ ସ୍ମତେ ସକଳ କଲ୍ୟାଣ ଭାଜନ ପୁରୁଷಂ ନିତ୍ୟଂ ବଜ୍ରାମି ଶରଣହରି। ଶଙ୍ଖ ଚକ୍ର ଗଦା ପାଣି ଧ୍ୱନି ନୀଳ ଅଚ୍ୟୁତ Gobinda ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତ। Niladri ଶଙ୍ଖ ମଧ୍ୟେ। ଓಂ ଜಂ Brahma ବରଂ ସଦା ପଶ୍ୟନ୍ତି ଦେବୀ କଚକୁଳାସନ ଅଭ୍ୟାସିତନ୍ତରିକ ସଦା ପଶ୍ୟନ୍ତି ଦେବୀ କଚକୁଳାସନ ଅଭ୍ୟାସିତନ୍ତରିକ। ଓಂ ସର୍ବଶାନ୍ତି ଗ୍ରହ ଶାନ୍ତି କ୍ରୀଡ଼ା ଶାନ୍ତି ସର୍ବଶାନ୍ତି ଭବ। ଓಂ ଚଣ୍ଡିକାୟ ସଦା ପଶ୍ୟନ୍ତି ଦେବୀ କଚକୁଳାସନ ମା ଦୁର୍ଗତି ନାଶିନୀ ମା ଘଟଗାଁବାସିନୀ ମା Tarini ଘଟଗାଁ ସ୍ୱାହା।
ଏବେ ପୂଜା ସରିଗଲା, ଆଉ ମାଆକୁ ନେଇକି ଯିବି ହେଉଛି ସେଠିକି। ଆଉ ନନା ଏବେ ପଳେଇଲେ। ତ ସବୁ video ଦେଖେଇଥାନ୍ତି, video ଲମ୍ବା ହେଇଯିବ, କାହିଁକିନା ଆଜି ହେଉଛି ଗ୍ରାମ ଦେବତୀଙ୍କର ପୂଜା ନା, ସେଠି ଦେଖେଇଲେ ବହୁତ କିଛି ସେଠି ଦେଖିବାରେ ବାକି ରହିଯିବ। ଯଦି ଏକୁ ଦେଖେଇଦେବି ନା, ବହୁତ ବଡ଼ ହେଇଯିବ video. ତ ଚାଲନ୍ତୁ ସେଠିକି ଯିବା, ସେଠି ପୁରା ଆଜି ବଢ଼ିଆ ହେଉଛି। ତ ଚାଲନ୍ତୁ ମୁଁ ଦେଖାଉଛି ସେଠି ନେଇକି।
କହିମି ନା ଏଟା ହେଇକି recording. ଆରେ ମୁଁ ନେଇଯାଏ, ସେ କାନ୍ଦିବ। ଖାଲି ବାଜା ବାଜୁଛି ନା sound
ଏଠି ମାମା ଘରେ ଅଛନ୍ତି। ପଛିଲା ମା ଭିତରେ ବସିଛି। ମା ନଡ଼ିଆ ଦେଲା, ତା ଗାଲି ପଛେଇଲା, ତା ଗାଲିଟା ପଛେଇଲା। ସେ ମାଇକଟା ଟିକେ ବାଜିଲା ତ ସେଥିପାଇଁ କାନ୍ଦିଲା। ଏଇ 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 ଏଇ, କଣ ଗାଡ଼ି ପୂଜା କରିବୁ kilo? ଏଟା ନୂଆ ଗାଡ଼ିଟେ ପୂଜା ହବ। ମୁଁ ଟିକେ କାମର ବ୍ୟସ୍ତ ଥିଲି ନା, ମାନେ ଏଇଠି ପୂଜା କାମର, ତ ସେଥିଲାଗି ମା ବାପାଙ୍କୁ, ବାପା ଆସିକି ଗଲେଣି, ମା ଆଉ ମାମାକୁ ଯେଉଁ ଆଣିଲି ଦେଖେଇ ପାରିଲିନି। ଆଉ।
5:44। ଆଉ ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ସବୁ ଜିନିଷପତ୍ର ଯେଉଁ ନେବା ଆଣିବା ହେଉଥିଲା, ପୁରା ଖରାରେ ପଳେଇଥିଲା ନା, ଟିକେ ଥକା ଲାଗିଲା, ଶୋଇପଡ଼ିଥିଲି। ଆଉ ଏବେ 5:44 ହେଇଗଲାଣି, ମାନେ 6ଟା ବାଜିବ। ତ ଘରେ ଛୋଟ ମୋଟ କାମ କ'ଣ ଟିକେ ଅଛି ସାରିଦେମି, ସାରିଦେଇକି ଯିବା ସେଠିକି, ଯେଉଁ ଆମ ଠାକୁରାଣୀ ଯେଉଁ ବାଉତି, ଯେଉଁଠିକି ମାମାଙ୍କୁ ନେଇକି ଯାଇଥିଲି, ତ ସେଠିକି ଯିବି। ଆଉ ସେଠି ଗଲାବେଳକୁ ସନ୍ଧ୍ୟା ହେଇଥିବ, କାହିଁକିନା ମୋତେ ଏଠି 20-25 minute ଲାଗିବ କାମ କରିବା ପାଇଁ, ଘରେ ଛୋଟ କ'ଣ ଅଛି। ତ ସେଠିକି ଗଲାବେଳକୁ ସନ୍ଧ୍ୟା ହେଇଥିବ, ଆଉ ସେଠି Mike ବାଜୁଛି, ତ ମୁଁ ସେଠି ଆଉ କଥା ହେଇପାରିବିନି। ଆପଣମାନଙ୍କୁ ସବୁ video କରିକି ଦେଖେଇବି। ଆଉ ସେଠି ତ ଗୀତ ବାଜୁଛି, Mike ବାଜୁଛି ନା, ତ ଗୋଟେ କ'ଣ ତାକୁ ଦେଖିକି କ'ଣ ଗୋଟେ ବ୍ୟବସ୍ଥା କରିବି। ତ ଚାଲନ୍ତୁ ସେଠିକି ଯିବା ଆଉ ଦେଖିବା। ଏଠି ମାମା ବନେଇଛି ପଣା, ଯେଉଁ ଆମର ପଣା ସଂକ୍ରାନ୍ତିରେ ଯେଉଁ ପଣା ହୁଏ, ବେଲ ଆଉ ସବୁ ଏମିତି କ'ଣ ପକେଇକି କରିଛି। ମୁଁ ଶୋଇପଡ଼ିଥିଲି, ନହେଲେ ଦେଖେଇଥାନ୍ତି। ଆଉ ମାମା ଆଣେ, ମାଆକୁ ଦେଇଛୁ ନା?
ଦେମି।
ଏଇଠୁ ନବ, ବାସ୍।
ସେ ବୁଡ଼ି ଯାଉଛି।
ସେ ଥା ବୁଡ଼ିଯିବ। ସନ୍ଧ୍ୟା ହେଇଗଲା ନା, ମୁଁ ୟା ପରେ ବାଉତି କତିକି ପଳେଇବି, ଠାକୁରଙ୍କ କତିକି। ତ P ନଣ୍ଡା, P ଗୋଟେ ନେ P. କେମିତି ଲାଗୁଛି କହ,
ନଣ୍ଡା ପିଇକି କେମିତି ଲାଗୁଛି କହିବ?
କେମିତି ଲାଗୁଛି? ଭଲ ଲାଗୁଛି ତ? ମା ମାନେ ମା
ମୁଁ ମାକୁ ଦେଇ ଆସୁଛି।
ମାକୁ glass ନା, ମା ଗ୍ଲାସ୍ରେ ପିଇ ପାରିବନି, ତାକୁ ସେଠି ପୁଅଟା ଅଛି। ମା ଟିକେ ପଣା ପିଇ ଦେ।
ଆପଣ ଗୋଟେ ପିଲାନ୍ତି।
ହଁ ପିଇମି। ଆଉ କ'ଣ ହେଇଛି?
ପୁରା tasty wow ହେଇଛି।
ପୁରା wow ହେଇଛି। ଆଉ ଥରେ, ଆଉ ଥରେ
ବଢିଆ ହେଇଛି, tasty.
ଚଳିବ ତ? ବାଇଆରେ ଥାନ୍ତି ନହେଲେ ପିଇଥାନ୍ତେ। ବାଇଆରେ ଥିଲେ ସେ ଆହୁରି ବେଲ କୋଉଠି ନେଇକି ପଳେଇ ଆସିଥାନ୍ତେ। ଆଉ ବେଲ ଆଣିଛି ଏଇ ଛୁଆଟା, ଯେ ଆମ tuition ଛୁଆ, କେହି ନାହାନ୍ତି, ସବୁ ପଳେଇଛନ୍ତି।
ତାଙ୍କର ଭାଷାରେ ଅଛି।
ଆଉ ୟା ନାଁ ହେଲା ନଣ୍ଡା। ତ ଏ ଛୁଆଟା ପଳେଇ ଆସିଛି, ଏକୁଟିଆ ଅଛି।
ଏକିଟିଆ ଅଛି।
ସେଇ ବେଲ ନେଇକି ଆସିଥିଲା, କହିଲା sir ପଣା ବନେଇବା। ମୋତେ କାହିଁ time, ମୁଁ ତ ସେଠି ମାରିଥିନି ଠାକୁରଙ୍କ କତିରେ, ମୁଁ କ'ଣ କରିବି? ପିଇଦେ ପିଇଦେ।
ନନା ସେଠି ଅରୁଆ ଚାଉଳଟା ରଖ। ଏତିକି ଅରୁଆ ଚାଉଳ ଅଛି।
କଣ ସେଠି ଆଉ ମଣ୍ଡଳ ସହିତ
ଗୋଟେ ମୋଡ଼ିକି trip ମାରିଦଉଛି
ମାନେ ମଣ୍ଡଳଟା ପାଇଁ
ମଣ୍ଡଳ ହେଇଯାଇଛି।
ହେଲା, Load ଠିକ constant ରହୁଛି।
ହେଇଯିବ।
ମଣ୍ଡଳ ପାଇଁ ହେଇଗଲେ ତାଙ୍କ ଫିଙ୍ଗିବା ପାଇଁ ସେ
ଯେତେବେଳେ load ଦେଇ ବଜେଇଲା କିଣି ସେ
ଅଲଗା ଆଣିବ
ତାଙ୍କର ସେଇଟା କରିବେ।
ଛାଡ଼ିଦଉଛି, ପୁଣି ଖାଡ଼ିକିଣି ହଉଛି କୋଉଟା ଷ୍ଟାବଲାଇଜର ଖାଡ଼ିକିଣି ହଉଛି, ପୁଣି ଯୋଉଠି input ଯାହା ଅଛି 150 ସେ 150 ପଳେଇ ଆସୁଛି।
ମୋର ଧାଙ୍କଳ ପାଇଁ ଏ ପାଇଁ ଅଲଗା ଅରୁଆ ଚାଉଳ ଆଣିବ। ଏଟା ଯୋଉ ଠୁଙ୍ଗା ଯୋଉ ନଅଟା ରଖା ହବ, ଯୋଉ
ହଉଛି ବା।
ମୋର ଚାଉଳ ତମେ ଅଲଗା ଆଣିବ ହେଲା।
ଶୁଣୁ, ଗୋଟେ ମୋଡ଼ି limit ଅଛି, ସେଇଆ ଦେଖୁଥୁନୁ। ସେ ସେକେଣ୍ଡଟା ଗୋଟେ ପକେଇଦେଲା ବେଳକୁ 150 ଅଛି ନା, ଗୋଟେ ପକଉଛି ଶୁଣୁ, ଗୋଟେ ପକେଇଦେଲି, ପକେଇ ଦେଇକି trip ମାରିଦେଲି, ମାରିଦେଲା ପରେ ଆସିଲା 200। 200 ହେଲା ପରେ ଯେତେବେଳେ machine load ହେଇଯାଉଛି, ପୁଣି ପଳେଇ ଆସୁଛି, ସେ 150 ଆପେ ଆପେ automatic. ଆଉ ଷ୍ଟେସନରେ ଖାଡୁ କିଣି କରୁଛି ହଉଛି ବା, ଆମେ କଣ ମିଛ କହୁଛୁ? ମାନେ ସେ ଢିଲା ନାହିଁ ଗୋଟେ, tight ମାରିଦେଲି। ଆବେ ମୁଁ ମନା କରୁଛି।
ମଟନା ତୋର video କଲେ କିଛି ଅସୁବିଧା ନାହିଁ ତ? ତୋର video କଲେ କିଛି ଅସୁବିଧା ନାହିଁ ତ?
ଅଧିକା ସୁଧ ଗୁଡ଼ା ନାହିଁ, ଦେଖୁନୁ, 150 ଦେଇଛି, ହେଠି କାଇଁ ଚିପିକି ଧରୁଛୁ? ନା ନା, ସେଟା ପୁଣି ତୁ ଶଳା ଏଇ ଫାଟୁ ଫାଟୁ ନ କରୁ ଜାଣିବା ସେ ଭିତରେ କେତେ ବାଜିବ ଏଇଟା ଆଉ cabinet ବସିକି ମାରନ୍ତି। ଏବେ ରଖୁନି, ଦେଖିପାରିବ।
ହଁ, କାଇଁ କିଛି ହଉନି। ହଁ, ଦିଟା ଲାଗିଲା, କିଛି ହଉନି।
ଏଠି କ'ଣ Mike ଖରାପ ହେଇଯାଇଛି ଆଉ
ଖୋଲିଦେଇ ହଁ 150 ବଢିଲା ନା।
କ'ଣ ହେଇଛି? ଖରାପ ହେଇଯାଇଛି।
ରହ ଟିକେ, ଏ ଶଳା ମୁଡ଼ିଲା ଅନ୍ଧାରେ।
ରୁହ ରୁହ, କୁଲ କୁଲ, ରାଗନି।
ହେଲା ନା ସେଇ ଭାଇ। ଦେଖ, ଆଉ କୁଆଡେ ପିଟି ଦେ ନା।
ଆଉ ତୁମେ ହେଉଛି ଦୁଇର ପକେଇ ଦେଇ push କରିଦେଇଛ, ଯେତେବେଳେ ଏକ number acre ପକେଇବ ମୋଡ଼ିକି ଆଣି ତାପରେ push କରିବ।
ମୋ କଥାଟା ବୁଝିପାରିଲେ କି?
କ'ଣ?
ଯେତେବେଳେ connection ଦେନି, current ଆସିଲା, ଆସିଲା ପରେ push କଲା ବେଳକୁ ନା ଆଗେ ଦେଖିଦେନୁ 150, push କରିଦେନି ଯେତେବେଳେ ସେଇ 150ରୁ 180 ହେଇଗଲା।
ହୁଁ ହୁଁ ହୁଁ।
Second ପକେଇ ଦେଇ ପୁଣି push କରିଦେନି, 200 ହେଲା। ତାପରେ load ରଖି ପୁଣି ଛାଡ଼ିଦେଲା।